आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ଅକ୍ଷୟ ବାବୁ, ଆଦ୍ୟାକୁ ଦୁର୍ଗା ମାଆଙ୍କ ମୂର୍ତ୍ତି ସହିତ ବିସର୍ଜନ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଏଥିରୁ କ୍ଲିୟର ଜଣା ପଡୁଛି ଯେ ମୋ ଆଦ୍ୟାକୁ ମାରିବା ପାଇଁ ଏସବୁ ଗୋଟେ ଷଡ଼ଯନ୍ତ୍ର। ଇନ୍ସପେକ୍ଟର, ମୁଁ ତାରିଣୀ ମାଙ୍କୁ ମୋ ଦୁଃଖ ଜଣେଇ ପ୍ରାର୍ଥନା କରୁଥିଲି, ଆଉ ମାଙ୍କ ଆଶୀର୍ବାଦରୁ ମୁଁ ଜାଣିବାକୁ ପାଇଲି ଯେ ମୋ ଆଦ୍ୟାର ଜୀବନ ବିପଦରେ ଅଛି। ସିଏ ଗୋଟେ ଅନ୍ଧାର ଆଉ ବନ୍ଦ ଜାଗାରେ ବେହୋସ ହେଇକି ପଡ଼ିଛି।
ଏମିତି ଗୋଟେ ଭିଜନ ଉପରେ ଆଧାର କରି ଆମେ ଇନଭେଷ୍ଟିଗେସନ କରିପାରିବୁନି। ଏସବୁ ଗୋଟେ ଭ୍ରମ। ସରି।
ବିଲିଭ୍ ମି ଇନ୍ସପେକ୍ଟର, ଆପଣ ଯେମିତି କହିଲେ ମୁଁ ବି ଠିକ୍ ସେମିତି ବିଶ୍ୱାସ କରୁନଥିଲି, ବଟ୍ ମୁଁ ପ୍ରୁଫ୍ ପାଇସାରିଛି। ଡକ୍ଟର ଶୁଭଙ୍କୁ ଯାହା ବି ଭିଜନ ହେଉଛି ସେ ସବୁ ସତ ହେଉଛି। ପ୍ଲିଜ୍ ଇନ୍ସପେକ୍ଟର, ଆପଣ ତାଙ୍କ କଥାରେ ଇନଭେଷ୍ଟିଗେସନ କରନ୍ତୁ।
ଓକେ, ହେଲେ ଏମିତି ବନ୍ଦ ଜାଗା କୋଉଠି ଅଛି? ଏଠି ତ ଚାରିଆଡ଼େ ଖୋଲା ସ୍ପେସ୍।
ନା ତ, ଏଠି ତ ସେମିତି କିଛି ବନ୍ଦ ଜାଗା ନାହିଁ।
ଇନ୍ସପେକ୍ଟର, ଆପଣ ଯେମିତି ଇନଭେଷ୍ଟିଗେସନ କରିବା କଥା କରନ୍ତୁ, ଆମେ ଡକ୍ଟର ଶୁଭଙ୍କ କଥାକୁ ଫଲୋ କରୁଛୁ।
ଅକ୍ଷୟ ବାବୁ, ଆମକୁ ଏ ପେଣ୍ଡାଲର ସବୁ ଜାଗା ଛାନଭିନ କରି ଖୋଜିବାକୁ ପଡ଼ିବ। ଆମକୁ ଖୋଜି ଦେଖିବାକୁ ପଡ଼ିବ ଯେ ଆମ ଆଦ୍ୟା କୋଉଠି ବନ୍ଦ ହେଇକି ଅଛି। ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ତ? ଆଦ୍ୟା, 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 ଆଦ୍ୟା।
ଲାଗୁଛି ଡକ୍ଟର ଦିଦି ବୋଧେ ପାଗଳ ହେଇଯାଇଛନ୍ତି। ଛଣ ଗଦାରେ ଛୁଞ୍ଚି ଖୋଜିଲା ଭଳି କଥା କହୁଛନ୍ତି। ବାହାରେ ତ ଆମେ ଏତେ ଖୋଜିଲୁ, ବାହାରେ ଏତେ ଅନ୍ଧାର, ତାକୁ ଆମେ ପାଇବୁ କୋଉଠୁ?
ଭାଇ, ଆମ ଆଦ୍ୟାକୁ କିଏ କିଡନାପ୍ କରିଥାଇପାରେ? ଆମ ଶତ୍ରୁ କିଏ ଅଛି ଏବେ? ରିଚା ତ ଆମ ଘରେ ଏବେ ପଡ଼ିଛି। ଆମ ଶତ୍ରୁ ଆଉ କିଏ ହେଇପାରେ? ସେ କିଏ ଭାଇ ଯେ ଆଦ୍ୟାକୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛି?
ହେ ମା, କାଲି ତୋର ବିସର୍ଜନ, କାଲି ତୁ ତୋ ଭକ୍ତମାନଙ୍କ ଠାରୁ ବିଦାୟ ନେବୁ। ତୁ କ'ଣ ଚାହୁଁଛୁ? ତୁ ଯିବା ସହିତ ମୋ ଖୁସି, ମୋ ନିଶ୍ୱାସ, ମୋ ସ୍ୱପ୍ନ, ମୋ ଜୀବନ ସବୁ ନେଇଯିବୁ। ଆଦ୍ୟା ମୋ ପ୍ରାଣ ମା, ଯଦି ତୁ ମୋ ଆଦ୍ୟାକୁ ମୋ ଠାରୁ ଛଡ଼େଇ ନେବାକୁ ଚାହୁଁଛୁ ତାହେଲେ ତୁ ମୋତେ ବି ନେଇଯା, ନେଇଯା ମୋତେ, ନେଇଯା ମା।
ହଁ ମା, ମତେ ବି ତୋ ପାଖକୁ ନେଇଯା। 6 ବର୍ଷ ପୂର୍ବରୁ ଆଦ୍ୟାକୁ ପାଇ ଯୋଉ ଖୁସି ଅନୁଭବ କରୁଥିଲି, ଆଜି ତୁ ତାକୁ ଛଡ଼େଇ ନେଇ ମୋ ଠାରୁ ସବୁ ଖୁସି ଛଡ଼େଇ ନଉଛୁ ମା, ମୋ ଠାରୁ ସବୁ ଖୁସି ଛଡ଼େଇ ନଉଛୁ। ମୋ ଝିଅ ବିନା ମୋ ନିଶ୍ୱାସ ବନ୍ଦ ହେଇଯିବ ମା, ନେଇଯା ମତେ, ମତେ ବି ନେଇଯା।
ମା, ତୁ ଦୁନିଆର ମା ହେଲେ ବି ମୁଁ ଗୋଟିଏ ମା। ମୋରି ଆଖି ସାମ୍ନାରେ ମୋ ପୁଅ ବୋହୂ ସମସ୍ତଙ୍କୁ ଛଡ଼େଇ ନେଲୁ। ମୋ ନାତିମାନଙ୍କ ପାଇଁ ମୁଁ ବଞ୍ଚିଛି। ସେମାନଙ୍କ ଆଖିରେ ମୁଁ ଲୁହ ଦେଖିପାରୁନି ମା, ମୁଁ ଦେଖିପାରୁନି। ମୋ ପରିବାରକୁ କେତେ କଷ୍ଟ ଦେଲେ ତୋ ମନ ଶାନ୍ତି ହବ? ମୁଁ ସତ କହୁଛି ମା, ଆଜି ମୁଁ ତୋ ଆଗରେ ପ୍ରତିଜ୍ଞା କରି କହୁଛି, ଯଦି ମୋ ଆଦ୍ୟାକୁ ମୁଁ ନ ପାଏ ତାହେଲେ ତୋରି ଆଗରେ ମୁଁ ଜୀବନ ହାରିଦେବି।
ଆରେ ତମେ ମାନେ ସମସ୍ତେ ଏମିତି ଜୀବନ ହାରିଦେବା କଥା କାହିଁକି କହୁଛ? ଆମେ ସମସ୍ତେ ମିଶିକି ତାକୁ ଖୋଜିବା। ବ୍ୟସ୍ତ ହୁଅନି, ଧୈର୍ଯ୍ୟ ରଖ, ଆଦ୍ୟା ଆମକୁ ମିଳିଯିବ। ପ୍ଲିଜ ଧୈର୍ଯ୍ୟ ରଖ ସମସ୍ତେ।
ମୋ ଝିଅ ଏବେ କେମିତି ଅଛି? ସେ ଭଲ ହେଇଯିବ ନା?
ଡକ୍ଟର ନିଲେଶ, ତମେ ତମ ଫ୍ୟାମିଲିକୁ ବ୍ରିଫ୍ କର, ମୁଁ ଅଲଗା ପେସେଣ୍ଟ ଟିକେ ଦେଖୁଛି।
ଓକେ, ବ୍ୟସ୍ତ ହେବାର କିଛି ନାହିଁ, ଆଦ୍ୟା ପୁରା ଭଲ ଅଛି। ଆକ୍ଚୁଆଲି ସେ ବନ୍ଦ ଝୁଡ଼ି ଭିତରେ ବହୁତ ସମୟ ସେନ୍ସଲେସ୍ ହେଇ ରହିଗଲା ତ, ସେଇଥିପାଇଁ ପୁରା ୱିକ୍ ହେଇଯାଇଛି। ଏବେ ସେ ଶୋଇଛି।
ହେ ଭଗବାନ, ଦୁର୍ଗା ମାଆଙ୍କ କୃପାରୁ ଆଜି ମୋ ଝିଅ ବଞ୍ଚି ଯାଇଛି। ମାଆଙ୍କୁ କୋଟି କୋଟି ମୁଣ୍ଡିଆ।
ଆଚ୍ଛା ଭାଇ, ଆଦ୍ୟାକୁ ଆଉ ଏଠି କେତେ ସମୟ ରଖାଯିବ? ମାନେ ତାର ବେଶୀ କିଛି ହେଇନି ତ?
ସମସ୍ତେ ଭୁଲ ଭାଲ ପ୍ରଶ୍ନ ପଚାରୁଛନ୍ତି। ମୋ ପ୍ରଶ୍ନ ହେଲା, ଆଦ୍ୟାର ଏଭଳି କଣ୍ଡିସନ କିଏ କଲା? ଏଥିପାଇଁ କିଏ ଦାୟୀ? ମୋର ଏ ପ୍ରଶ୍ନ କେବଳ ଆପଣଙ୍କୁ ନୁହଁ ଅକ୍ଷୟ ବାବୁ, ପୁରା ପଟ୍ଟନାୟକ ପରିବାରକୁ। ଆଉ ମତେ ଏଇ ପ୍ରଶ୍ନର ଉତ୍ତର ଦରକାର। ଆରେ, ମୋ ଆଦ୍ୟାକୁ ମାରିବା ପାଇଁ ପୁଣି ଥରେ ଚେଷ୍ଟା କରାଯାଇଛି, ଏଥିପାଇଁ ଦାୟୀ କିଏ?
ଦେଖ ଡକ୍ଟର ଶୁଭ, ପୋଲିସ ଇନକ୍ୱାରି କରୁଛି, ଜଣା ପଡ଼ିଯିବ ଏସବୁ କାହାର କାମ।
ଓ ରିଏଲି? ଆପଣ କ'ଣ ଭାବୁଛନ୍ତି, ଆଦ୍ୟାକୁ କିଏ କିଡନାପ କରିବା ପାଇଁ ଏସବୁ କରିଛି? ନାଇଁ ଅକ୍ଷୟ ବାବୁ, ଆଦ୍ୟାକୁ ଦୁର୍ଗା ମାଆଙ୍କ ମୂର୍ତ୍ତି ସହିତ ବିସର୍ଜନ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଏଥିରୁ କ୍ଲିୟର ଜଣା ପଡୁଛି ଯେ ମୋ ଆଦ୍ୟାକୁ ମାରିବା ପାଇଁ ଏସବୁ ଗୋଟେ ଷଡ଼ଯନ୍ତ୍ର। ଆପଣ କୁହନ୍ତୁ ଅକ୍ଷୟ ବାବୁ, ମୋ ଆଦ୍ୟା ମଲେ କାହାକୁ ଲାଭ ମିଳିବ? କିଏ ଏସବୁ କରିବା ପାଇଁ ଚେଷ୍ଟା କରୁଛି? କିଏ ମୋ ଆଦ୍ୟାକୁ ମାରିବାକୁ ଚାହୁଁଛି? ଆରେ, ମୁଁ ଆପଣଙ୍କୁ କ'ଣ ପଚାରୁଛି? ଆପଣ ତ ଛୋଟ ଛୁଆ ନା, ଆପଣ କିଛି ଜାଣିନାହାନ୍ତି ଏସବୁ କିଏ କରୁଛି ଆଉ କାହିଁକି ହଉଛି।
ଡକ୍ଟର ଶୁଭ, ଯଦି ତମେ ଜାଣିଛ ତାହେଲେ କୁହ, ଏସବୁ କାହାର କାମ?
ସେ ରିଚାକୁ ଘରକୁ ଫେରେଇ ଆଣିବା ପରେ ମୋ ଆଦ୍ୟା ସହିତ ଏସବୁ ହଉଛି। ବାସ୍, ଆପଣ ଏଥିରୁ ବୁଝି ଯାଆନ୍ତୁ।